ଚୀନରେ ସି ଜିନପିଙ୍ଗ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ଆଲୋଚନା। ଆତଙ୍କବାଦ ପ୍ରସଙ୍ଗ ଉଠାଇ ଚୀନର ଲୋଡ଼ିଲେ ସହଯୋଗ। କହିଲେ ବିଶ୍ୱ ପାଇଁ ବଡ଼ ବିପଦ ଆତଙ୍କବାଦ, ମିଳିତ ମୁକାବିଲା ପାଇଁ ଆହ୍ୱାନ। ସୀମାରେ ଶାନ୍ତି ଉପରେ ସହମତି। ଚୀନର ତିଆନଜିଂରେ ଏସୀୟ ଶିଖର ସମ୍ମିଳନୀ। ଏକାଠି ହେଲେ ତିନି ମହାଶକ୍ତି ଭାରତ, ଚୀନ ଓ ରୁଷିଆ। ଆମେରିକାକୁ ଜବାବ ଦେବା ପାଇଁ ପ୍ରସ୍ତୁତ ହେଲା ବଡ଼ ଗେମ୍ ପ୍ଲାନ୍। ସ୍ୱାୟତ୍ତ ଶାସନ ଦିବସରେ ରାଜ୍ୟବାସୀଙ୍କୁ ସହର ଭେଟିଦେଲେ ସରକାର। 7ଟି ନୂଆ ମ୍ୟୁନିସିପାଲିଟି ଏବଂ 16ଟି ନୂଆ ଏନ୍ଏସି ଗଠନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଗଞ୍ଜାମ ଜିଲ୍ଲା ପାଇଲା ସିଂହଭାଗ। ରାଜ୍ୟରେ ବଳ କଷିବାକୁ କଂଗ୍ରେସର ଆକ୍ସନ ପ୍ଲାନ୍। ବର୍ଷେ ଭିତରେ 8 ଥର ଓଡ଼ିଶା ଆସି 25ଟି ସଭା କରିବେ ରାହୁଲ ଗାନ୍ଧୀ। ସ୍ଥାନେ ସ୍ଥାନେ କରିବେ ସଭା ଓ ପଦଯାତ୍ରା। ଫୋକସ୍ରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା। ଆସନ୍ତାକାଲି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା। 24 ଘଣ୍ଟାରେ କଳାହାଣ୍ଡି, କୋରାପୁଟ ଓ କନ୍ଧମାଳକୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ। ଆସନ୍ତା 5 ଯାଏଁ ଲାଗି ରହିବ ବର୍ଷା। ସାର ଯୋଗାଣର ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। କଳାବଜାରୀ ସହ ନକଲି ସାରର ବିକ୍ରୟ ଉପରେ ରୋକ। 1202 ଖୁଚୁରା ବ୍ୟବସାୟୀଙ୍କୁ କାରଣ ଦର୍ଶାଅ ନୋଟିସ୍। 62 ଡିଲରଙ୍କ ଲାଇସେନ୍ସ ବାତିଲ।